500 କୋଟି ଟଙ୍କାର ସ୍କାମ୍, ତା ପୁଣି ଧରାପଡ଼ିଛି ଲେନ୍ସରେ। ସମସ୍ତେ ମିଳିମିଶି ଖାଇଛନ୍ତି। ଆମେ କହୁଛୁ ଚାଷୀଙ୍କ କଥା, ଯେଉଁ ଚାଷୀ ଦେଶର ମେରୁଦଣ୍ଡ। ଖାସ କରି ସେମାନଙ୍କୁ ଆଉ ସେମାନଙ୍କ ନାଁରେ ହରିଲୁଟ୍ ହୋଇଛି ପାଖାପାଖି 500 କୋଟି ଟଙ୍କା। 500 କୋଟି ଟଙ୍କାର ସ୍କାମ୍। ଏହି ସ୍କାମ୍ କ'ଣ ଏବଂ କେଉଁଠି ହେଉଛି ଏବଂ ଏଥିରେ କେଉଁମାନେ ସବୁ କାର୍ପଟଦାର, ଏହି ଦୁର୍ନୀତି ସିଣ୍ଡିକେଟ୍ର ଖୁଲାସା କରିଛି ନ୍ୟୁଜ୍ 7। ଚାଷୀଙ୍କ ପାଇଁ ସରକାର କରୁଛନ୍ତି ସ୍ୱତନ୍ତ୍ର ବଜେଟ୍। ଚାଷୀଙ୍କୁ ଖାଲି ଋଣ ନୁହେଁ, ଚାଷ କାମ ପାଇଁ ବିଭିନ୍ନ ଉପକରଣ, ଯନ୍ତ୍ରାଂଶ ସବସିଡି ରେଟ୍ରେ ଯୋଗାଇ ଦେଉଛନ୍ତି ସରକାର। ଚାଷୀମାନଙ୍କୁ ଟ୍ରାକ୍ଟର, ରୋଟାଭେଟର, ହାର୍ଭେଷ୍ଟର ଏବଂ ପାୱାର ଟିଲର ସବସିଡି ରେଟ୍ରେ ଯୋଗାଇ ଦେବାକୁ ହୋଇଛି ବ୍ୟବସ୍ଥା। କିନ୍ତୁ ଏଠି ଚାଲିଛି ଦଲାଲ ରାଜ। ନାମକୁ ମାତ୍ର ଚାଷୀ ନାଁରେ ଏସବୁ ବିକ୍ରି ହେଉଛନ୍ତି ଅନ୍ୟମାନଙ୍କୁ, ଆଉ କମିଶନ ଯାଉଛି ଦଲାଲ ଏବଂ ବାବୁଙ୍କ ପକେଟକୁ। ଏହାର ନେଟୱାର୍କ ଯୋଡ଼ି ହୋଇଛି ଅଫିସର ମହଲ ସହ। ରାଜ୍ୟରେ କୃଷି ଉପକରଣ ଏବଂ ଯନ୍ତ୍ରାଂଶ କିଣାବିକାରେ କୋଟିଏ କି 2 କୋଟି ନୁହେଁ, ହୋଇଛି 500 କୋଟି ଟଙ୍କାର ମହାଦୁର୍ନୀତି। କମିଶନ ଖୋରିର ଲମ୍ବା ଚେର କୃଷି ଯନ୍ତ୍ରାଂଶ ବିକୁଥିବା ଏଜେଣ୍ଟଙ୍କ ଠାରୁ ଆରମ୍ଭ ହୋଇ ଲମ୍ବିଛି ସବୁଠୁ ଉପର ମହଲ ପର୍ଯ୍ୟନ୍ତ। ଆଉ ଏଥିରେ ସାମିଲ ଅଛନ୍ତି ପ୍ରତିଷ୍ଠିତ କମ୍ପାନୀ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ତଥ୍ୟ ଏବଂ ପ୍ରମାଣ। ଏବେ ଆସନ୍ତୁ ଦେଖିବା ଜଣେ ଅଫିସର କେମିତି ଲାଞ୍ଚ ନେବା କଥା ଖୋଲାଖୋଲି କହୁଛନ୍ତି, ଯାହାର ଷ୍ଟିଙ୍ଗ ଅପରେସନ କରିଛି ନ୍ୟୁଜ୍ 7।
ସାର୍ ଯୋଉ କହିଲେନି ସାର୍ ନା ପାର୍ଟି କଥା, ସାର୍ କଥା, ସାର୍ ଆମ ଜେନେରାଲ ମ୍ୟାନେଜର ସାର୍ ଏତେ କଣ କହୁଛନ୍ତି, ପାର୍ଟିକୁ ତ କାଟି କୁଟି ଆମେ ସବୁ ସାର୍ ଦେଇଦେଇଛୁ।
ମତେ ଜଣ୍ଡିୟର ବି ଦେଇଥିଲା 35 ଲକ୍ଷ ଦଉଛି।
ଆମ ତ ନିତିଦିନିଆ ସାର୍, ଆଉ କଣ?
ନାଇଁ, ମାନେ ଜଗନ୍ନାଥ, ମୁଁ ମିଛ କଥା କହୁନି। ଏବେ ବି ଜଣ୍ଡିୟର ମୁଁ ବି ପୁଣି ଯୋଡ଼େ ଦେଇଛି। ମାନେ ତା ସହିତ ଡିଲ୍ ହେଇଗଲା, ତାକୁ ଆଉ ମୋର କହିବାକୁ ପଡ଼ିବନି, ସିଏ ମତେ ଜାଣିଲା।
ଆମେ ବି ତ ସେଥିପାଇଁ ଆସିଛୁ, ଆମେ ଆପଣଙ୍କୁ ଅପେକ୍ଷା କରୁଥିଲୁ।
ଆମେ ଆସି ଅପେକ୍ଷା ସେତିକି ଯାହା କରୁଛୁ, ଦେଖା ହେବା ଥରେ, ସାର୍ ସହିତ ଟିକେ କଥା ହେବା। ଆକ୍ଚୁଆଲି ପାର୍ଟି ସେତେବେଳେ କଣ କହିଲା କି ମୋର ପରମିଟ୍
ଆଉ ଗୋଟେ ଅଛି।
ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଫିସର ମାନେ ପୁଣି ଥରେ।
ସାର୍, ଏଇଟା କର।
କେତେ ଅଛି?
ଏଇଟା
ସାର୍, ଇଏ ଏଇଟା 5 ଅଛି, ଆଉ 5 ସାର୍ ସେ କାଟି ଦେଇଦେବ, ସେଟା 5 ତା ତରଫରୁ, ଏଟା ଆମ ତରଫରୁ।
10 ଟଙ୍କା।
ସାର୍ ରଖନ୍ତୁ, ରଖନ୍ତୁ।
ରେଗୁଲାର ସାର୍, ଏଇଟା ଗୋଟେ ସାର୍
ଏଇଟା ରଖନ୍ତୁ, କାହିଁକି କହିଲେ ଆକ୍ଚୁଆଲି ତା ସହିତ ଇଏ ହେଇଥିଲା ତ ବହୁତ କାଟି ଥାଉଥିଲେ।
ତାକୁ ଏଇ ବହୁତ ଏମିତି ଦେଇଦେବି।
ନା, ସେ କହିଲା ମୁଁ ସାର୍ ଡାଇରେକ୍ଟ କଥା, ମୋର ତ ଚିହ୍ନା ପରିଚୟ, ଆପଣ ଛିଣ୍ଡାନ୍ତୁ, ମୁଁ ଛିଣ୍ଡାଏ।
ନହେଲେ ଆମେ ଦେଇଦେବୁ ସାର୍, ନହେଲେ ଗୋଟେ କରିବା ଇଏ।
ଆମେ କହୁଛୁ ତାକୁ, ସେ ଦେଇଦେବ, ସେ କହିଲା।
ହଁ, ଆମେ
ନାଇଁ, ବହୁତ କମିଗଲା।
ନାଇଁ ସାର୍, ଏଇଟା ସାର୍ କନସିଡର, ସେଇ ନାଇଁ ତ ଆଇଲୁ ଦୌଡ଼ି, ସାର୍ ନେଇକି ଆଇଲୁ। ମୁଁ କହିଲି ସାର୍ ତମେ ଟିକେ କନସିଡର କର।
ନାଇଁ।
ଆଉ ଗୋଟେ ପରମାନେଣ୍ଟ ଗୋଟେ ଇଏ କରିଦେବା ବୋଲି ଆମେ ଭାବୁଥିଲୁ ସାର୍, କଣ କେମିତି ଆଉ କହିବାକୁ ବି ପଡ଼ିବନି।
ତା ଅନୁସାରେ
ପରମାନେଣ୍ଟ କଣ ଗୋଟେ ଆମେ ଛିଡ଼େଇ ଦେଲେ ଆପଣ ବି ଆମର ପ୍ରମୋଟ କରିଦିଅନ୍ତେ, ଆମେ ସେଇ ସାର୍ ଆଉ କହିବାକୁ ପଡ଼ନ୍ତାନି, ଆସିବାକୁ ପଡ଼ନ୍ତାନି ସାର୍, ଆମେ ପଠେଇ ଦିଅନ୍ତୁ ଏକାଥରେ।
ସେମିତି ସାର୍।
ଏଟା ଫାଇନାଲ କରିଦିଅନ୍ତେ ପରମାନେଣ୍ଟ ସବୁବେଳେ ପାଇଁ।
ଆମକୁ ଦେଇଦେବେ ପରମିଟ୍ ବି। ହଁ ସାର୍, ସାର୍ ଆସନ୍ତି ପ୍ରତ୍ୟେକ ଦିନ, ସାର୍ ସବୁବେଳେ ଆସିପାରିବେନି।
ମାନେ କଣ ଆଉ ମାନେ କହିଦେବୁ।
ନାଇଁ ସାର୍।
ଆମେ କହିବେ ନା ଗୋଟେ, ଏଇଟା ଗୋଟେ କଥା ସାର୍।
ଏନେଇ ଅଧିକ ଆଲୋଚନା କରିବା ପାଇଁ ବିଧାନସଭା ପରିସରରେ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ କି 2 କୋଟି ନୁହେଁ, ପାଖାପାଖି 500 କୋଟିର ମହାଦୁର୍ନୀତି ସାମ୍ନାକୁ ଆସୁଛି ଏବଂ ଏ ପୁରା ଘଟଣା ନ୍ୟୁଜ୍ 7ର ଲେନ୍ସ ଭିତରେ କଏଦ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଧାନସଭା ଚାଲିଥିବା ବେଳେ ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସେଠି କଣ ଚର୍ଚ୍ଚା?
ଦେଖନ୍ତୁ, ନିଶ୍ଚିତ ରୂପରେ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି କୃଷି ବିଭାଗ ଏବଂ କୃଷିମନ୍ତ୍ରୀ ନିଜେ ଏହାର ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କର ବୈଠକ ଏବେ ମଧ୍ୟ ଚାଲିଛି। ଏବଂ ଏଇ ଯେଉଁ ଘଟଣା ଘଟିଛି, ଆମ ଟିଭିରେ ଯେଉଁ ଗୋଟି ଗୋଟି ପ୍ରମାଣ ଆମେ ଦେଖାଉଛୁ 1, 2, 3 କରିକିରି, ସେ ସବୁର ଟିକନିକ ମଧ୍ୟ ଟିଭି ସ୍କ୍ରିନ୍ରେ ଉଭୟ ଯେଉଁ ବୈଠକ ରୁମ୍ରେ ମଧ୍ୟ ସେ ବୈଠକରେ ଉଭୟ ମନ୍ତ୍ରୀ ଏବଂ ସଚିବମାନେ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଜାଲିଆତି କରାଯାଇଛି ଏବଂ ତାହାର ଟିକନିକ ଖବର ମଧ୍ୟ ଉପରେ ଧ୍ୟାନ ରଖିଛି କୃଷି ବିଭାଗ।
ତେଣୁ ଗୋଟିଏ କଥା କହିବି, ଯେତେବେଳେ ଆମେ ବିଭିନ୍ନ ବିରୋଧୀ ମାନେ ଉଭୟ ଶାସକ ଦଳ ସଦସ୍ୟମାନଙ୍କ ପ୍ରତିକ୍ରିୟା ନେଇଥିଲୁ, ସେମାନଙ୍କର କହିବା କଥା ହେଉଛି ଯେ ଏଇ ଯୋଉ ଘଟଣାରେ ଏ ବହୁ ପୁରୁଣା ଘଟଣା, ଏ ବଡ଼ ର୍ୟାକେଟ୍ ରହିଛି, ସରକାର ଏହାକୁ ଜାଣିଛନ୍ତି ଏବଂ ଏ ସମ୍ପର୍କରେ ବାରମ୍ବାର ମଧ୍ୟ ଅଭିଯୋଗ କରାଯାଇଛି ଏବଂ ତଳରୁ ଉପର ଯାଏଁ ସମସ୍ତେ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ କେବଳ ସରକାରୀ ଅଧିକାରୀ ନୁହେଁ, ଦଲାଲ ମଧ୍ୟ ବିଧାୟକଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କୁ ଟ୍ରାକ୍ଟର କିଣିବା ପାଇଁ କହୁଥିଲେ। ସେ କଥା ସିଧାସଳଖ ଭାବେ ତାରା ବାହିନୀପତି ଆମ ଆଗରେ କହିଛନ୍ତି, ଆମ କ୍ୟାମେରାରେ କହିଛନ୍ତି ଯେ ତାଙ୍କୁ କିଭଳି ଭାବେ ଜଣେ ଦଲାଲ ଯାଇ ଟ୍ରାକ୍ଟର କିଣିବାକୁ ପ୍ରଲୋଭନ ଦେଖାଇଥିଲା। ଏବଂ ତା ସହିତ ରବି ନାୟକ ମଧ୍ୟ କହିଛନ୍ତି, ବିଜେପି ବିଧାୟକ, ଯେ କୁଚିଣ୍ଡାରେ 2002ରୁ ଯେତେବେଳେ ପ୍ରଥମେ ସବସିଡି ଆରମ୍ଭ ହୋଇଥିଲା, ସେତେବେଳେ ବିଭିନ୍ନ ଚାଷୀ ଉପକରଣ କିଣିଥିଲେ, ସେଠି ମଧ୍ୟ ଏପର୍ଯ୍ୟନ୍ତ ସେମାନେ ସବସିଡି ପାଇନାହାନ୍ତି। କିନ୍ତୁ ଯୋଉଠି ଦଲାଲ ଏବଂ ସରକାରୀ କର୍ମଚାରୀ ଏବଂ କମ୍ପାନୀ ମିଳିତ ଭାବେ ଏକୁ ଡିଲିଂ କରୁଛନ୍ତି, ସେଠି ସିଧାସଳଖ ସବସିଡି ରାଶି ପଳେଇ ଆସୁଛି। ତେଣୁ ନିଶ୍ଚିନ୍ତ ଭାବେ ଏଇ ଯୋଉ ଘଟଣା ଘଟିଛି, ଏଥିରେ ସରକାର ଆଗରୁ ଜାଣିଛନ୍ତି ଏବଂ ଜାଣି ଶୁଣି ବୋଧହୁଏ ଟାଳୁଛନ୍ତି, ଯେହେତୁ ତାଙ୍କର ଅଧିକାରୀମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ଆମେ ସ୍ୱାଗତ କରିବା ଯେ କୃଷିମନ୍ତ୍ରୀ ଏଇ ଘଟଣାକୁ ଆମ ନ୍ୟୁଜ୍ 7 ଦେଖିବା ପରେ ସ୍ୱତଃ ପ୍ରବୃତ୍ତ ଭାବେ ଆମକୁ କହିଛନ୍ତି ଏହାର ତଦନ୍ତ କରାଯିବ, ଯେଉଁ ଅଫିସର ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହା ସହ ବିଧାନସଭାରେ ମଧ୍ୟ ବିଭିନ୍ନ ସଦସ୍ୟମାନେ ଏ ସମ୍ପର୍କରେ ଉଠାଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଲକ୍ଷ୍ମୀଧର, ଫେରୁଛି ଏ ପ୍ରସଙ୍ଗରେ ଲଗାତାର ଭାବରେ ଆମର ଆଲୋଚନା ଜାରି ରହିବ। ଏହି ପ୍ରସଙ୍ଗରେ ବର୍ତ୍ତମାନ ନ୍ୟୁଜ୍ 7 ର କହିପାରିବା ଯେ ମହାପ୍ରଭାବ ପଡ଼ିଛି ଏବଂ କୃଷି ମନ୍ତ୍ରୀ ଅଧ୍ୟକ୍ଷତାରେ ଏକ ବୈଠକ ଡାକିଛନ୍ତି। ବୈଠକରେ ଆଲୋଚନା ମଧ୍ୟ କରାଯାଉଛି। ପ୍ରକୃତରେ ଏହି ବୈଠକରେ କଣ ଆଲୋଚନା କରାଯାଉଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କଣ ଅଧିକ ତଥ୍ୟ ଆସୁଛି ଏବଂ ବୈଠକରେ କଣ ଆଲୋଚନା କରାଯାଉଛି, ସେ ନେଇ କିଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ ନଳିନୀ, ଯୋଉ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଯେ କୃଷି ବିଭାଗରେ ସବସିଡି ନାଁରେ 500 କୋଟି ଟଙ୍କାରୁ ଅଧିକ ଘୋଟାଲା କରାଯାଉଛି, ତଳୁ ଉପର ଯାଏ ଏଥିରେ ଅଧିକାରୀ କୁହନ୍ତୁ, ବ୍ୟାଙ୍କ ଅଧିକାରୀ କୁହନ୍ତୁ ଏବଂ ଯେଉଁମାନେ କ୍ଷେତ୍ରରେ କାମ କରୁଛନ୍ତି ସରକାରୀ ଅଧିକାରୀ, କୃଷି ବିଭାଗର ଅଧିକାରୀ ଜଡ଼ିତ, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ସେତେବେଳେ ଏହାକୁ ଗୁରୁତରତାର ସହ ସରକାର ନେଇଛନ୍ତି। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ନିଜ ଆଡୁ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଆମେ ବର୍ତ୍ତମାନ ବିଧାନସଭାରେ ରହିଛୁ। ବିଧାନସଭାରେ ମନ୍ତ୍ରୀଙ୍କର ଯୋଉ ଚାମ୍ବର ରହିଛି ସେଠି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏହି ବୈଠକରେ କୃଷି ବିଭାଗର ସଚିବ ଅଛନ୍ତି, ଆଗ୍ରୋର ଏମଡି ଅଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଏଥିରେ କିଭଳି ଭାବରେ ଘୋଟାଲା କରାଯାଉଛି, ଚାଷୀଙ୍କ ପାଇଁ ସବସିଡି କିଭଳି ଲୁଟ୍ କରାଯାଉଛି ଏବଂ ଫେକ୍ ଚାଷୀଙ୍କ ନାଁରେ କିଭଳି ଅପଲୋଡ କରାଯାଉଛି ୱେବସାଇଟରେ, ଏ ସବୁର ତର୍ଜମା ଚାଲିଛି ଏବଂ ତଳ ସ୍ତରରୁ ଉପର ସ୍ତର ଯାଏ କେଉଁ କେଉଁ ଜାଗାରେ ଏଭଳି ଘଟଣା କରାଯାଉଛି, ଯାହା ନ୍ୟୁଜ୍ 7 ପ୍ରସାରଣ ହଉଛି। ଆପଣ ଦେଖୁଥିବେ ଭିଜୁଆଲ ଯେ ମନ୍ତ୍ରୀ ନିଜେ ମଧ୍ୟ ନ୍ୟୁଜ୍ 7 ଆର ଯୋଉ ଖବର ପ୍ରସାରଣ ତାକୁ ଦେଖୁଛନ୍ତି, ସଚିବ ମଧ୍ୟ ସେ ଖବରକୁ ଦେଖୁଛନ୍ତି, ପୁରା ଟିମ୍ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଯାହା ଖବର ପ୍ରସାରଣ କରାଯାଉଛି ତାକୁ ତନଖି କରୁଛନ୍ତି ଯେ ବାସ୍ତବିକ ଏ ଖବର କିଭଳି ଢଙ୍ଗରେ କରାଯାଉଛି ତାକୁ ଅନୁଧ୍ୟାନ କରାଯାଉଛି ଏବଂ ତର୍ଜମା ଆରମ୍ଭ ହୋଇଛି। ଏବଂ ଏହି ତର୍ଜମା ପରେ ପୁରା ଜିଲ୍ଲା ସ୍ତର କଥା କୁହନ୍ତୁ ଏବଂ ବ୍ଲକ ସ୍ତର କଥା କୁହନ୍ତୁ, ଯେଉଁଠି ଯେଉଁ ଯେଉଁ ବିଭାଗ ଗୁଡ଼ିକ ଚାଷୀଙ୍କ ସବସିଡି ପାଇଁ ଜଡ଼ିତ ଅଛନ୍ତି ଏବଂ ସେ ନେଇ କାମ କରୁଛନ୍ତି, ସେମାନଙ୍କୁ କେଉଁ କେଉଁ ଜାଗାରେ ଏଭଳି କରାଯାଉଛି ତାହା ମଧ୍ୟ ତର୍ଜମା ଆରମ୍ଭ ହୋଇଛି। ସବୁଠୁ ବଡ କଥା ହେଲା ଯେଉଁ କମ୍ପାନୀ ଗୁଡ଼ିକ ଚାଷୀଙ୍କୁ ଯୋଗାଇଥାନ୍ତି, ଟ୍ରାକ୍ଟର କୁହନ୍ତୁ, ପାୱାର ଟିଲର କୁହନ୍ତୁ, ହାର୍ଭେଷ୍ଟର କୁହନ୍ତୁ, ସେମାନଙ୍କର ଯେତିକି ସବସିଡି ଆମାଉଣ୍ଟ ଅଛି କିଭଳି ଭାବରେ ବାଟ ମାରଣା କରାଯାଉଛି ତାହାର ତର୍ଜମା ଚାଲିଛି। ଏବଂ ଏଇ ବୈଠକ ବର୍ତ୍ତମାନ ଅଧଘଣ୍ଟେ ହେଲାଣି ଆରମ୍ଭ ହୋଇଛି ବୈଠକ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି। ବିଧାନସଭାରେ ମନ୍ତ୍ରୀଙ୍କ ପ୍ରକୋଷ୍ଠରେ ବୈଠକ ଚାଲିଛି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଯାହା ମନ୍ତ୍ରୀ ସୂଚନା ଦଉଥିଲେ ଯେ ନିହାତି ଭାବରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଏବଂ ଏ ଘୋଟାଲା ପଛରେ ଯେଉଁମାନଙ୍କର ହାତ ରହିଛି, ସେ କମ୍ପାନୀର ଅଧିକାରୀ ହେଇଥାନ୍ତୁ ନା କାହିଁକି, ସରକାରୀ ଅଧିକାରୀ ହୁଅନ୍ତୁ ବା ଯେକୌଣସି ଅଧିକାରୀ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ନେଇକି ମଧ୍ୟ ମନ୍ତ୍ରୀ କହିସାରିଛନ୍ତି। ଏଠି ଆଉ ଗୋଟେ କଥା କହି ରଖିବା ଯେ ଆମେ କହି ରଖୁଛୁ ଯେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଯେତେବେଳେ ସକାଳ 10ଟାରେ ମନ୍ତ୍ରୀ ଦେଖିଥିଲେ ଏହି ଖବର, ସେ ନିଜ ଆଡୁ ବୈଠକ ଡାକିଥିଲେ ଏବଂ ଆମକୁ ସୂଚନା ଦେଇଥିଲେ ବୈଠକ ଡକାଯାଇଛି। 1:10ରୁ ବୈଠକ ଆରମ୍ଭ ହୋଇଛି, ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ନ୍ୟୁଜ୍ 7ରେ ଯୋଉ ଖବର ପ୍ରସାରଣ କରାଯାଉଛି ତାକୁ ମଧ୍ୟ ସଚିବ, ବରିଷ୍ଠ ଅଧିକାରୀ, ମନ୍ତ୍ରୀ ସମସ୍ତେ ଦେଖୁଛନ୍ତି ଏବଂ ଯେଉଁ ଯେଉଁ ପଏଣ୍ଟରେ ଠକାମି କରାଯାଉଛି, ହରିଲୁଟ କରାଯାଉଛି ଏବଂ ଆତ୍ମସାତ କରାଯାଉଛି ସବସିଡିକୁ, ସେ ନେଇକି ମଧ୍ୟ ଯୋଉ ପଏଣ୍ଟ ଗୁଡିକ ଆସୁଛି ତା ଉପରେ ମଧ୍ୟ ତର୍ଜମା ହେଉଛି। ବାସ୍ତବିକ ଏହା କେତେ ଦୂର ସାଂଘାତିକ ସେ ନେଇକି ମଧ୍ୟ ତର୍ଜମା ହେଉଛି ଏବଂ ତର୍ଜମା ପରେ ନିହାତି ଭାବରେ ତଦନ୍ତ ହେବ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ହେବ।
ପ୍ରଶାନ୍ତ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଯେ ପ୍ରକୃତରେ ବୈଠକରେ କଣ ଆଲୋଚନା କରାଯାଉଛି ଏବଂ ନିର୍ଯାସ କଣ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଏବଂ ଅଧିକ ତଥ୍ୟ ନେବି। ଲଗାତାର ଭାବରେ ଆମ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ବିଧାନସଭା ଚାଲିଛି ଏବଂ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, ସେତେବେଳେ ଏଭଳି ଏକ ପ୍ରସଙ୍ଗ ସାମ୍ନାକୁ ଆସୁଛି ଏବଂ ପାଖାପାଖି 500 କୋଟିର ମହାଦୁର୍ନୀତି ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗକୁ ବିରୋଧୀ ବିଧାନସଭା ଗୃହରେ ଉଠାଇବେ କି, ସେ ନେଇ କିଛି ସୂଚନା?
ଦେଖନ୍ତୁ, ନିଶ୍ଚିତ ରୂପରେ ଆମେ ବିଭିନ୍ନ ସଦସ୍ୟମାନଙ୍କର ପ୍ରତିକ୍ରିୟା ନେଇଥିଲୁ, ଉଭୟ ବିଜେପି ଏବଂ କଂଗ୍ରେସର। ବିରୋଧୀ ଦଳ ମୁଖ୍ୟ ସଦସ୍ୟ ତାରା ବାହିନୀପତି ଏବଂ ବିଜେପିର ବିଧାୟକ ପ୍ରଦୀପ ପୁରୋହିତ ଏବଂ ରବୀନ୍ଦ୍ରନାଥ ନାୟକ ଏବଂ ପ୍ରଫୁଲ୍ଲ ମାଝୀ, ଭୁଜବଳ ମାଝୀ, ସମସ୍ତଙ୍କୁ ଆମେ ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କ କହିବା କଥା, ଏ ଘୋଟଲାକୁ ନିଶ୍ଚିତ ରୂପେ ଆମେ ଗୃହରେ ଉଠେଇବୁ। ଏଇଥିପାଇଁ ଉଠେଇବୁ, ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଯେତେବେଳେ ରାଜ୍ୟ ସରକାର କୌଣସି ଉତ୍ତର ରଖୁନାହାନ୍ତି ଗୃହ ଭିତରେ ଏବଂ ମନ୍ତ୍ରୀ ଯେଉଁ ବାହାସ୍ଫୋଟ ମାରୁଛନ୍ତି, କିଭଳି ଭାବେ ତାଙ୍କ ବିଭାଗରେ ଚାଷୀଙ୍କର ସବସିଡି ଟଙ୍କାକୁ ହରିଲୁଟ୍ କରାଯାଉଛି ଏବଂ ନିଜର ଅଧିକାରୀ, ବ୍ୟାଙ୍କ ଅଧିକାରୀ ଏବଂ କିଛି ଦଲାଲ ଏବଂ କମ୍ପାନୀମାନଙ୍କର ଯେଉଁ ମାନେ ରହିଛନ୍ତି ଅଧିକାରୀମାନେ, ସେମାନେ ମିଳିତ ଭାବେ କିଭଳି ଭାବେ ଚାଷୀଙ୍କ ଟଙ୍କାକୁ ହଡ଼ପ କରୁଛନ୍ତି, ତାହାର ପ୍ରମାଣ ଏବେ ନ୍ୟୁଜ୍ 7 ପ୍ରସାରଣ ହେଉଛି। ସେଇ ଆଧାରରେ ଆମେ ପୁଣି ଆକୁ ଅଭିଯୋଗ ଉଠେଇବୁ, କାରଣ ଏବେ ଦୀର୍ଘ 3 ଦିନ ଧରି ଗୃହ ଅଚଳ ରହିଛି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ। ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ଯୋଜନା ପରେ ଯୋଜନା କରୁଛନ୍ତି ଚାଷୀଙ୍କ ପାଇଁ, କିନ୍ତୁ ପ୍ରକୃତ ପକ୍ଷେ କିଭଳି ଭାବେ ଚାଷୀଙ୍କ ପାଖରେ ପହଞ୍ଚୁନୁ, କିଭଳି ଭାବେ କୌଣସି ନା କୌଣସି ମାଧ୍ୟମରେ ହରିଲୁଟ୍ କରାଯାଉଛି, ତାର ପ୍ରମାଣ ଆମେ ଦେଖେଇଛୁ। ନ୍ୟୁଜ୍ 7 ପ୍ରସାରଣ କରୁଛି ଆଜି 10ଟାରୁ, କିଭଳି ଭାବେ କୋଟି କୋଟି ଟଙ୍କା ହଡ଼ପ କରାଯାଉଛି, ଯାହା ଚାଷୀଙ୍କ ପାଖରେ ପହଞ୍ଚିବା ଟଙ୍କା ତାକୁ ଦଲାଲ ମାନେ ହଡ଼ପ କରୁଛନ୍ତି। ରାଜ୍ୟ ସରକାରଙ୍କର ଅଧିକାରୀମାନେ ମିଳିତ ଭାବେ ଦଲାଲମାନଙ୍କ ସହିତ ସଂଶ୍ଳିଷ୍ଟ ରହି ର୍ୟାକେଟ୍ ସୃଷ୍ଟି କରି ଦୀର୍ଘ ଦିନ ଲୁଟ୍ କରି ଚାଲିଛନ୍ତି। ପାଖାପାଖି 500 କୋଟି ଟଙ୍କାର ଲୁଟ୍ ଅଭିଯୋଗ କରିଛି ଏବଂ ଏହାର ପ୍ରମାଣ ସହିତ ନ୍ୟୁଜ୍ 7 ପ୍ରସାରଣ କରିଛି। ଏବଂ ସେ ଯେତେବେଳେ ନ୍ୟୁଜ୍କୁ ଆମ ଟିଭି ସ୍କ୍ରିନ୍ରେ ଦେଖିଛନ୍ତି, ସେତେବେଳେ ତାଙ୍କର ବିଶ୍ୱାସ ହେଇଛି ଏଥିରେ ସତ୍ୟତା ରହିଛି ଏବଂ ଆଗରୁ ସେ ଯେଉଁ ଅଭିଯୋଗ କରୁଥିଲେ ସେଥିପାଇଁ ତାଙ୍କ ପାଖରେ ମଧ୍ୟ ପ୍ରମାଣ ପହଞ୍ଚିଛି। ତେଣୁ ୟାକୁ ଖୁବ୍ ଶୀଘ୍ର ଗୃହରେ ଉଠାଇବେ ଏବଂ ଏ ନେଇ କିଭଳି ଭାବେ ଆକୁ ତଦନ୍ତ କରାଯିବ, ଯେଉଁ ଅଧିକାରୀ ମଧ୍ୟ ସଂଶ୍ଳିଷ୍ଟ ସେମାନେ କେମିତି ଧରା ପଡ଼ିବେ ଏବଂ କିଭଳି ଭାବେ ଚାଷୀ ଏଥିରେ ଉପକୃତ ହେବେ, ସେଥିନେଇ ଦାବି କରିବେ ବୋଲି ସିଧାସଳଖ ଭାବେ ସେମାନେ ପ୍ରତିକ୍ରିୟା ରଖିଛନ୍ତି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଗୋଟିଏ ପଟେ ବିଧାନସଭାରେ ଚାଷୀ ଆତ୍ମହତ୍ୟା ନେଇ ଗୃହ ବାରମ୍ବାର ମୁଲତବୀ କରାଯାଉଛି ଏବଂ ଏପଟେ 500 କୋଟିର ସ୍କାମ୍ ହେଇଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ଅଭିଯୋଗର ଫର୍ଦ୍ଦ ଲମ୍ବା ହେଉଛି। ନ୍ୟୁଜ୍ 7ର ମହାପ୍ରଭାବ, 500 କୋଟି ସ୍କାମ୍ ନେଇ ଖବର ପ୍ରସାରଣ ପରେ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଯାଇଛି। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ବୈଠକରେ କୃଷି ସଚିବ, କୃଷି ନିର୍ଦ୍ଦେଶକ ଏବଂ ଆଗ୍ରୋ ଏମଡି ଆଦି ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଘଟଣାର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୃଷିମନ୍ତ୍ରୀ କହିଛନ୍ତି। ସେପଟେ ବିଜେପି କହିଲା, ତଳଠୁ ଉପର ଯାଏଁ ସମସ୍ତେ ଘୋଟାଲାରେ ଜଡ଼ିତ, ସରକାର ଚେତିବା ଦରକାର ଏବଂ ତୁରନ୍ତ ତଦନ୍ତ ହେବା ଦରକାର। ଅନ୍ୟପଟେ ସମସ୍ତଙ୍କ ଜଣାଶୁଣାରେ ଘୋଟାଲା ହେଉଛି, ଗୃହରେ ଏହି ପ୍ରସଙ୍ଗ ଉଠାଯିବ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
500 କୋଟି ଟଙ୍କାର ଦୁର୍ନୀତି ଏଥର ଡିସ୍କସନରେ ମଧ୍ୟ କହୁଥିଲେ। ଏଇ ଯେଉଁ ସବସିଡି ପଇସା ଆସୁଛି, ଏଠିରେ ମନ୍ତ୍ରୀ, ଅଫିସର, ଅଧିକାରୀ, ବ୍ୟାଙ୍କ କର୍ମଚାରୀ ଏମାନଙ୍କର ସମସ୍ତଙ୍କର ମିଲିଭଗତ ଅଛି। 500 କୋଟି ଟଙ୍କା ଆପଣ ଲୁଟିଗଲା। ଦେଖନ୍ତୁ, ଟ୍ରାକ୍ଟର ସବସିଡିରେ, ଆପଣ ହାରଭେଷ୍ଟର ସବସିଡିରେ, ଯେତେ ସବସିଡି ଅଛି ଫଲ୍ସ ନାମ ଏଣ୍ଟ୍ରି କରିଦେଇଛନ୍ତି। ଯେଉଁଠି ଚାଷୀ ନାହିଁ ତା ନାଁରେ ଆପଣଙ୍କର ସବସିଡି ପଇସା ଉଠାଇ ଯାଇଛି। ଟ୍ରାକ୍ଟର ଆପଣ କେଉଁଠି ଶୁଣାଯାଉଛି ଯେ ଆପଣ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ଦିଆଯାଉଛି, ଟ୍ରାକ୍ଟରର ଆପଣଙ୍କର ରେକର୍ଡ ଦିଆଯାଉନାହିଁ। ଏଭଳି ହିସାବରେ ଗୋଟେ 500 କୋଟି ଟଙ୍କାର ବ୍ୟାପକ ଦୁର୍ନୀତି ହେଇଛି। ନ୍ୟୁଜ୍ 7 ଏହାକୁ ଖୁଲାସା କରିଛି ଏବଂ ମୁଁ ଆଶା ବ୍ୟକ୍ତ କରିବି ସରକାରର ସଦ୍ବୁଦ୍ଧି ଉଦୟ ହେବ। ମନ୍ତ୍ରୀ, ଯେଉଁ ମନ୍ତ୍ରୀ ବାହାସ୍ଫୋଟ ମାରୁଛନ୍ତି ତାଙ୍କ ବିଭାଗରେ ଆଗରୁ ମଧ୍ୟ ଅଡିଟ୍ ଅବଜେକ୍ସନ କରିଛି ଅନେକ ବିଷୟରେ, ଏ ଦିଗରେ ଦୃଢ଼ରୁ ଦୃଢ଼ ପଦକ୍ଷେପ ନେବେ। ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ, ଯେଉଁ କମ୍ପାନୀମାନେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବେ ଏବଂ ରାଜ୍ୟ ରାଜକୋଷରୁ 500 କୋଟି ଟଙ୍କା ଯେଉଁମାନେ ଲୁଟ୍ କରିଛନ୍ତି ସେମାନଙ୍କ ନାଁରେ ଫୌଜଦାରୀ ମକଦ୍ଦମା କରି ତାଙ୍କୁ ତୁରନ୍ତ ଗିରଫ କରାଇବାରେ ଭୂମିକା ନିଭାଇବେ।
ସେ ଅଫିସରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ରାଜ୍ୟ ସରକାର ବି ବିଭିନ୍ନ କମ୍ପାନୀର ଦଲାଲ ରହିଛନ୍ତି, ରାଜ୍ୟ ସରକାରଙ୍କ ଜାଣିଛନ୍ତି ଏବଂ ଏ ଗ୍ରାମାଞ୍ଚଳ ଯେଉଁ ଅଫିସର ମାନେ ସେମାନେ ବି ଜାଣିଛନ୍ତି। ଇଏ ଗୋଟେ ବଡ଼ ର୍ୟାକେଟ୍ ଓଡ଼ିଶାରେ ଚାଲିଛି। ନିହାତି ତଦନ୍ତ ହେବା ଦରକାର, ଯୋଉଟାକି ରାଜ୍ୟ ସରକାର ଜାଣି ଶୁଣିକିରି ଏ ଦଲାଲମାନଙ୍କୁ ନିଯୁକ୍ତି ଦେଇଛନ୍ତି।
ଦେଖନ୍ତୁ, ଆପଣଙ୍କ କଥାରେ କେତେ ସତ୍ୟତା ଅଛି ମୁଁ ଜାଣେ ନା। ମୁଁ କିନ୍ତୁ ଆଜି ନ୍ୟୁଜ୍ 7ରେ ଏଇ ନ୍ୟୁଜ୍ ଟିକେ ଦେଖିଲି। ତୁରନ୍ତ ପିଏସ୍କୁ କହିଛି ଏ ବାବଦରେ କ'ଣ ହେଇଛି ଟିକେ ବୁଝ, ଉପର ଅଫିସରଙ୍କ ସାଥିରେ କଥାବାର୍ତ୍ତା କରିକି ମୋତେ ତୁରନ୍ତ ଜଣା। ସେଥିରେ ଭୁଲ ହେଇଥିବ, ଆପଣ ଜାଣନ୍ତି ମୁଁ କାହାକୁ ଛାଡ଼ିବା ଲୋକ ନୁହଁ, ନିଶ୍ଚିତ।